ଯୁଦ୍ଧକୁ ନେଇ ଏବଂ ଏ ଯୁଦ୍ଧକୁ ନେଇ ଗୋଟିଏ ପଟେ ସିଜ୍ ଫାୟାର ହୋଇଛି ତ ଅନ୍ୟପଟେ ବଡ଼ ଆକ୍ରମଣ ହୋଇଛି ମଧ୍ୟ। ସିଜ୍ ଫାୟାର କେତେ ସମୟ ଯିବ, ଇଏ 14 ଦିନ ମଧ୍ୟ ତିଷ୍ଠିବ ନା ନାହିଁ, ତାହା ଗୋଟିଏ ବିରାଟ ପ୍ରଶ୍ନବାଚୀ। ଯେହେତୁ ଲେବାନନ ଉପରେ ଇସ୍ରାଏଲ ପୁଣି ଥରେ ଆମେରିକା ନିଜ ଆଭିମୁଖ୍ୟ ଜାରି ରଖିଛନ୍ତି ଏବଂ ଲେବାନନ ଉପରେ ଆକ୍ରମଣ ଇସ୍ରାଏଲକୁ ଭାରି ପଡ଼ିବ ବୋଲି କହୁଛି ଇରାନ। ଅନ୍ୟପଟେ ଇରାନ ଏହାକୁ ସହଜରେ ଗ୍ରହଣ କରିପାରିନି ଏବଂ ଘନ ଘନ ମିସାଇଲ ମାଡ଼ ଇରାନକୁ କ୍ଷତବିକ୍ଷତ କରୁଛି, ଯେହେତୁ ତାର ସହଯୋଗୀ ସଂଗଠନ ଅଛି ହୁତି ଏବଂ ହୁତି ବିଦ୍ରୋହୀ, ଲେବାନନର ମଧ୍ୟ ହିଜବୁଲ୍ଲା, ଏଭଳି ସଂଗଠନକୁ କ୍ଷତି ତ ଇରାନର ମଧ୍ୟ ବଡ଼ କ୍ଷତି। ସେଇଥିପାଇଁ ଆକ୍ରମଣ ମଧ୍ୟ କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ଏବଂ ତାର ପ୍ରତିଶୋଧ ମଧ୍ୟ କିଭଳି ନେବ ଇରାନ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇବି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଏକ 2 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ଚୁକ୍ତି ହୋଇଥିବା ସତ୍ତ୍ୱେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ଏବେ ଇରାନ ଦେଇଛି ଧମକ। ବିଦେଶୀ ଜାହାଜଗୁଡ଼ିକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଯଦି ସେମାନେ ତେହେରାନର ଅନୁମତି ବିନା ହରମୁଜ ପ୍ରଣାଳୀ ଅତିକ୍ରମ କରିବେ, ତାହେଲେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଇରାନ। ଇରାନ ଏବଂ ବର୍ତ୍ତମାନ ନୌସେନା ସେପାହର ପ୍ରତିଟି ଜାହାଜ ଯାଉଥିବା ଅନୁମତି ନେବା ଚିତ୍ର ମିଳିବ ଏବଂ କାରଣ ହେଉଛି ହରମୁଜକୁ ବନ୍ଦ ରଖିଛି କ୍ରମାଗତ ଭାବରେ ଇରାନ। ଯେଉଁ ମଧ୍ୟ ତୈଳବାହୀ ଜାହାଜ ଗସ୍ତ କରିବ, ସେ ସମସ୍ତେ ସେପାହର ଅନୁମତି ନେବେ। ସେପାହ ନଜର ରଖିଛି ହରମୁଜରେ। ଏବେ ହରମୁଜରେ ରହିଥିବା ସେପାହା ଇରାନ ନୌସେନା ବର୍ତ୍ତମାନ କ୍ଷେତ୍ରରେ ସମସ୍ତ ପ୍ରକାର ଟୋଲ ଆଦାୟ କରିବ, ଯେକୌଣସି ନିୟମ ପ୍ରଣୟନ କରିବ, ତାକୁ ଟ୍ରମ୍ପ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ କହିଛନ୍ତି ଯେ ଯେଉଁ ଜାହାଜ ଯିବ, ଏଭଳି ଯଦି ଆକ୍ରମଣ ଜାରି ରହେ, ତାହେଲେ ସେମାନଙ୍କୁ ସମୂଳେ ଧ୍ୱଂସ କରାଯିବ। ଏବଂ ଭାଇରାଲ ହେଉଛି ଇରାନ ନୌସେନା ଅଧିକାରୀଙ୍କର ଫୋନ୍ର ଏ ବାର୍ତ୍ତାଳାପ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲକୁ ଜଣେ କ୍ରୁ ସଦସ୍ୟ ଦେଇଛନ୍ତି ଏକ ଅଡିଓ ବା ଫୋନ୍ କଲ୍। ଜଣେ ଇରାନୀ ଅଧିକାରୀଙ୍କୁ ଏହା କହୁଥିବାର ଶୁଣିବାକୁ ମିଳୁଛି, ଏ ପ୍ରଣାଳୀ ଦେଇ ଯାଇଥିବା ଆପଣଙ୍କୁ ଇରାନର ସେପାହା ନୌସେନା ଠାରୁ ଅନୁମତି ନେବାକୁ ହେବ ବୋଲି ଇଏ ଫୋନ୍ରେ କୁହାଯାଉଛି। କିନ୍ତୁ ଟ୍ରମ୍ପଙ୍କ ଆଶ୍ୱାସନା ବାଣୀ ସତ୍ତ୍ୱେ ଇରାନ ନୌସେନାର ଏଭଳି ଧମକ ଏବେ ଚିନ୍ତାରେ ପକାଇଛି ପୁଣି ଥରେ। ରାଷ୍ଟ୍ରପତି ଟ୍ରମ୍ପ ମଙ୍ଗଳବାର ବିଳମ୍ବିତ ରାତିରେ ଘୋଷଣା କରିଥିଲେ ଯେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଓ ତୁରନ୍ତ ସୁରକ୍ଷିତ ଭାବରେ ଖୋଲିବା ପାଇଁ ସମ୍ମତି ପ୍ରକାଶ କରିଛି। ଏ ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ବିଶ୍ୱର ବାର୍ଷିକ ସାମୁଦ୍ରିକ ତେଲ ପରିବହନର 5 ଭାଗରୁ 1 ଭାଗ ଯାତାୟାତ କରିଥାଏ। ତେବେ ଟ୍ରମ୍ପଙ୍କ ଏ ଘୋଷଣା ସତ୍ତ୍ୱେ ଇରାନ ପକ୍ଷରୁ ଏଭଳି ଧମକ କାହିଁକି ଆସିଛି, ତାକୁ ନେଇ ଏବେ ଚର୍ଚ୍ଚା। ହରମୁଜରେ ଥିବା ଜାହାଜକୁ ଇରାନ ଧ୍ୱଂସ କରିବାକୁ ଦେଇଛି ଚେତାବନୀ। ଇରାନ ନୌସେନା ପକ୍ଷରୁ ରେଡିଓ ମାଧ୍ୟମରେ ମଧ୍ୟ ସତର୍କ କରାଯାଇଛି, ଯେଉଁ ଜାହାଜଗୁଡ଼ିକ ଇରାନ ସେପାହା ବା ଇରାନ ନୌସେନାର ବିନା ଅନୁମତିରେ ପ୍ରଣାଳୀ ଦେଇ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଧ୍ୱଂସ କରାଯିବ, ଭାରି ଭାରି ପରିଣାମ ହେବ ବୋଲି କହିଛି ଇରାନ। ଯୁଦ୍ଧବିରତି ସତ୍ତ୍ୱେ ଇରାନ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏ ଜାହାଜଗୁଡ଼ିକ ଉପରେ ନିଜର କଡ଼ା ନିୟନ୍ତ୍ରଣ ମଧ୍ୟ ଜାରି ରଖିଛି ସମୁଦ୍ର ଭିତରେ। ତେବେ ଅସ୍ତ୍ରବିରତି ଏବଂ ସର୍ତ୍ତ ସତ୍ତ୍ୱେ ଇରାନ କିଭଳି ଧମକ ଦେଲା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହୋଇଥିବା ଏ ଅସ୍ଥାୟୀ ଚୁକ୍ତି ଅନୁସାରେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଖୋଲିବାକୁ ସମ୍ମତି ପ୍ରକାଶ କରିଥିଲା ଯଦିଓ, କିନ୍ତୁ ବାସ୍ତବରେ ଇରାନ ଏବେ ମଧ୍ୟ ଜାହାଜଗୁଡ଼ିକ ଉପରେ ନିଜର ନିୟନ୍ତ୍ରଣ ଜାରି ରଖିବାକୁ ଚେଷ୍ଟା କରିଛି। ତେବେ ଇରାନ ବୈଦେଶିକ ମନ୍ତ୍ରୀଙ୍କର କହିବା ଅନୁସାରେ ଏହି 2 ସପ୍ତାହ ମଧ୍ୟରେ ଯାତାୟାତ ପାଇଁ ଇରାନ ସଶସ୍ତ୍ର ବାହିନୀ ସହିତ ସମନ୍ୱୟ ରକ୍ଷା କରିବାକୁ ହେବ। ଏହା ବ୍ୟତୀତ ଇରାନ ପ୍ରତି ଜାହାଜ ପିଛା ପ୍ରାୟ 20 ଲକ୍ଷ ଡଲାର ପର୍ଯ୍ୟନ୍ତ ଟୋଲ ବା ଶୁଳ୍କ ଆଦାୟ କରିବାକୁ ପ୍ରସ୍ତାବ ଦେଇଛି। ଭାରତକୁ ଆସୁଥିବା ଜାହାଜ ଉପରେ କିନ୍ତୁ ଆକ୍ରମଣ ହେବନି ବୋଲି ଇରାନ କହିଛି। ଇରାନ କହୁଛି ଯେ ଭାରତ ଭଳି କେତେକ ବନ୍ଧୁତ୍ୱପୂର୍ଣ୍ଣ ଦେଶର ଜାହାଜକୁ ଯିବାକୁ ଅନୁମତି ଦେଇ ଦିଆଯାଇଛି। ସାମଗ୍ରିକ ସ୍ଥିତିକୁ ଆଖି ଆଗରେ ରଖି ଭାରତ ସରକାର ନିଜ ନାଗରିକମାନଙ୍କୁ କିନ୍ତୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ବିଶ୍ୱ ବଜାରରେ ତୈଳ ଯୋଗାଣ ଏହି ଜଳପଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଇରାନର ଏହି ଆଭିମୁଖ୍ୟ ପୁଣି ଥରେ ଉତ୍ତେଜନା ଆଣିଛି। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ହୋଇଛି ଏବଂ ଅନ୍ୟପଟେ ଯଦି ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରେ, ତେବେ ଇରାନ ପାଲଟା ଆକ୍ରମଣ କରିବ ବୋଲି ଚେତାବନୀ ଦେଇଛି। ଯେଉଁଭଳି ଢଙ୍ଗରେ ଲେବାନନ ଉପରେ ଆକ୍ରମଣ କରିଛି ଇରାନ ଇସ୍ରାଏଲ, ତାର ଚେତାବନୀ ଦେଇଛି ଇରାନ। ଇରାନ ସ୍ପଷ୍ଟ କରିଛି ଯେ ଅସ୍ତ୍ରବିରତି ସମୟରେ ଯଦି ଇସ୍ରାଏଲ ଲେବାନନ ଉପରେ କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଇରାନ ଏହାର କଡ଼ା ଜବାବ ଦେବ। ହିଜବୁଲ୍ଲାକୁ ସମର୍ଥନ ମଧ୍ୟ କରିବାକୁ କହିଛି। ହିଜବୁଲ୍ଲାକୁ ଯେହେତୁ ଲଗାତାର ଭାବରେ ଇରାନର ସମର୍ଥନ ଅଛି, ତାର ଛାୟା ସଂଗଠନ ବୋଲି କୁହାଯାଏ। ଇରାନ ଦୀର୍ଘ ଦିନ ଧରି ଲେବାନନରେ ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲାକୁ ସମର୍ଥନ କରୁଛି। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଆକ୍ରମଣ ହେଲେ ଇରାନ ନିଜକୁ ଏଥିରୁ ଦୂରେଇ ରଖିପାରିବ ନାହିଁ ବୋଲି ସୂଚନା ଦେଇଛି। ତେବେ ଅସ୍ତ୍ରବିରତିକୁ ନେଇ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ଥାୟୀ ଶାନ୍ତି ଚୁକ୍ତି ହୋଇଛି, କିନ୍ତୁ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଏହି ଚୁକ୍ତିକୁ ବିପଦରେ ପକାଇବ।
ତେବେ ଇସ୍ରାଏଲର ଯେକୌଣସି ପଦକ୍ଷେପ ମଧ୍ୟ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିପାରେ, ଯେଉଁଥିରେ ଇରାନ ସିଧାସଳଖ ସାମିଲ ହେବାର ଆଶଙ୍କା ଅଛି। ତେବେ ସିପିଂ ଟୋଲ୍ ଆଦାୟ କରିବ ଇରାନ ବୋଲି କହିଛି। ରିପୋର୍ଟ କହୁଛି, ଇରାନ ପ୍ରତି ଜାହାଜ ପାଇଁ 20 ଲକ୍ଷ ଡଲାର, ପ୍ରାୟ 17 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ପ୍ରତି ଜାହାଜରୁ ନେବ। ଏପର୍ଯ୍ୟନ୍ତ ଟ୍ରାନଜିଟ୍ ଫି ଟୋଲ୍ ଆଦାୟ କରିବାକୁ ପାର୍ଲାମେଣ୍ଟରେ ମଧ୍ୟ ପ୍ରସ୍ତାବ ପାରିତ କରିସାରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ କେବଳ ଇରାନର ଅନୁମତି ଏବଂ ସମନ୍ୱୟ ରକ୍ଷା କଲେ ହିଁ ଜାହାଜଗୁଡ଼ିକ ଆଗକୁ ବଢ଼ିପାରିବେ, ନଚେତ୍ ନୁହେଁ। ଏହି ସମୟରେ ଯଦି କୌଣସି ଜାହାଜ ନିୟମ ଉଲ୍ଲଂଘନ କରନ୍ତି, ତେବେ ଭାରି ପରିଣାମ, କଠୋର ପଦକ୍ଷେପ ନେବ ଇରାନ, ଏଭଳି ଚେତାବନୀ ଦିଆଯାଇଛି। ଅତିକ୍ରମ କରୁଥିବା ଜାହାଜ ପାଇଁ ଏବେ ସତର୍କ ଘଣ୍ଟି। ଯଦିଓ ବର୍ତ୍ତମାନ ଯୁଦ୍ଧବିରତିର ସମୟ, କିନ୍ତୁ ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ରାଷ୍ଟ୍ର, ବିଶେଷ କରି ଆମେରିକା, ଇସ୍ରାଏଲର ଜାହାଜଗୁଡ଼ିକ ପାଇଁ ଏହି ପଥ ସୁରକ୍ଷିତ ନୁହେଁ। ଜାହାଜଗୁଡ଼ିକର ସ୍ଥିତି ହେଉଛି ବର୍ତ୍ତମାନ ମେରାଇନ୍ ଟ୍ରାଫିକ୍ ଅନୁସାରେ କିଛି ଜାହାଜ, ଯେପରିକି ଗ୍ରୀକର ଏଞ୍ଜେ ଆର୍ଥ, ଏହି ପଥ ଦେଇ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ଅଧିକାଂଶ ଦେଶ ପୁଣି ଫସିବା ଆଶଙ୍କାରେ ମଧ୍ୟ ଅନେକ ପରିମାତ୍ରାରେ ଏହି ଆଶଙ୍କା ବୃଦ୍ଧି ପାଇଛି। ତେବେ ଲେବାନନରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। ମୂଳ କାରଣ, ଇରାନକୁ ପୁଣି ଥରେ ଉତ୍ତ୍ୟକ୍ତ ଅବସ୍ଥାରେ ଦେଖିବା ପଛରେ ଅଛି ଲେବାନନ ଉପରେ ଆକ୍ରମଣ। ଇସ୍ରାଏଲ ଯେଉଁଭଳି ଢଙ୍ଗରେ ଆକ୍ରମଣ କରିଛି, ତାର ଜବାବରେ ପ୍ରତିକ୍ରିୟାଶୀଳ ହୋଇଛି ଇରାନ। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲ ସେନା ଦକ୍ଷିଣ ଲେବାନନ ଏବଂ ଟାୟାର ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ ଏବଂ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି। ଆଜି ହୋଇଥିବା ଏକ ବଡ଼ ଆକ୍ରମଣରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଘଟିଛି, 22 ଜଣ ଆହତ ହୋଇଛନ୍ତି। ରିପୋର୍ଟ କହୁଛି ଯେ ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ ବନ୍ଦ କରିଛି, କିନ୍ତୁ ସେମାନଙ୍କର ଗୋଟିଏ ସର୍ତ୍ତ ରହିଛି, ଯଦି ଇସ୍ରାଏଲ ଆକ୍ରମଣ ଜାରି ରଖେ ତେବେ ଶାନ୍ତି ବଜାୟ ରହିବ ନାହିଁ। କିନ୍ତୁ ତା ସତ୍ତ୍ୱେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଆକ୍ରମଣ ପରେ ଲେବାନନରେ ସ୍ଥିତି ଏବେ ସାଂଘାତିକ। ଆରମ୍ଭ ହୋଇଥିବା ଏ ଯୁଦ୍ଧ ଯୋଗୁଁ ଲେବାନନରେ ପ୍ରାୟ 12 ଲକ୍ଷରୁ ଅଧିକ ଲୋକ ବେଘର ହୋଇଛନ୍ତି। ଏପର୍ଯ୍ୟନ୍ତ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସେଠାରେ କାମ କରୁଥିବା ଓଡ଼ିଆ ଶ୍ରମିକ ମଧ୍ୟ ଏବଂ ସେମାନଙ୍କ ପରିବାର ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଭାରତୀୟ ଦୂତାବାସ ଇରାନ ଏବଂ ଆଖପାଖ ଅଞ୍ଚଳରେ ଥିବା ଭାରତୀୟମାନଙ୍କୁ ସତର୍କ ରହିବାକୁ, ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଲେବାନନ ମାଟିରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବନ୍ଦ ହେବାର କୌଣସି ସ୍ପଷ୍ଟ ସଂକେତ ଏପର୍ଯ୍ୟନ୍ତ ମିଳିନି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଶତ୍ରୁତା ଦୀର୍ଘ ଦଶନ୍ଧିରୁ ରହିଛି। 70 ଦଶକରୁ ଇସ୍ରାଏଲ ଏବଂ ଲେବାନନର ବିବାଦ ରହିଛି। ସ୍ଥଳ ଏବଂ ସାମୁଦ୍ରିକ ସୀମାକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଛି। ବିଶେଷ କରି ସେବା ଫାର୍ମସ ଅଞ୍ଚଳକୁ ଲେବାନନ ନିଜର ବୋଲି ଦାବି କରେ, କିନ୍ତୁ ଇସ୍ରାଏଲ ନିୟନ୍ତ୍ରଣରେ ଏହା ରହିଛି। ଲେବାନନରେ ଏକ ଶକ୍ତିଶାଳୀ ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲା ଇସ୍ରାଏଲକୁ ନିଜର ମୁଖ୍ୟ ଶତ୍ରୁ ବୋଲି ମାନେ। ଇରାନ ଏ ଗୋଷ୍ଠୀକୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରେ, ଯାହା ଇସ୍ରାଏଲ ପାଇଁ ବଡ଼ ବିପଦ ବୋଲି ବିବେଚନା ହୁଏ। ତେବେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ନାହିଁ। ଲେବାନନ ସରକାର ଇସ୍ରାଏଲକୁ ଏକ ଶତ୍ରୁ ଦେଶ ଭାବରେ ଗ୍ରହଣ କରନ୍ତି। ଦୁଇ ଦେଶ ମଧ୍ୟରେ କୌଣସି ପ୍ରକାରର କୂଟନୈତିକ ସମ୍ପର୍କ ନାହିଁ। ନିକଟରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ରକେଟ ମାଡ଼ ଓ ଆକ୍ରମଣ ବୃଦ୍ଧି ପାଇଛି। ଇସ୍ରାଏଲ ସେନା ଲେବାନନ ସୀମା ଭିତରକୁ ପଶି ଗ୍ରାଉଣ୍ଡ ଅପରେସନ ମଧ୍ୟ କରିଛି। ଏଭଳି ରହିଛି ଚିତ୍ର।